Hello guys, welcome to Crackem YouTube channel. Friends, today we'll discuss daily current affair MCQ of 22 August. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which is the most valuable company in the world according to Hurun Global List 2021? ତ ରିସେଣ୍ଟଲି ହୁରୁନ୍ ଯେଉଁ ଅଛି, ହୁରୁନ୍ ସେ ଗୋଟେ ଲିଷ୍ଟ ଗୋଟେ ବାହାର କରିଥିଲା, Hurun Global 500 Most Valuable Companies List 2021। ତ ଏଥିରେ ୱାର୍ଲଡର ସବୁଠାରୁ ମୋଷ୍ଟ ଭ୍ୟାଲୁଏବଲ୍ କମ୍ପାନୀ କିଏ ହେଇଛି? ତାର ଆନ୍ସର୍ ହେଉଛି ଆପଲ୍। ତ ଆପଲ୍ କମ୍ପାନୀ ଏଇଟା ହେଇଛି ୱାର୍ଲଡର ସବୁଠାରୁ ମୋଷ୍ଟ ଭ୍ୟାଲୁଏବଲ୍ କମ୍ପାନୀ। ଜାଣିଥିବେ ଆପଲ୍, ୟୁଏସ୍ଏର ଯେଉଁ ଆପଲ୍ ଆଇଫୋନ୍ କମ୍ପାନୀ। ତ ଇଏ ହେଉଛି ୱାର୍ଲଡର ସବୁଠାରୁ ମୋଷ୍ଟ ଭ୍ୟାଲୁଏବଲ୍ କମ୍ପାନୀ। ଆଉ ଏହାର ଯେଉଁ ଭ୍ୟାଲ୍ୟୁ କେତେ? $2443 billion, ଏତିକି ହେଉଛି ଏହାର ଭ୍ୟାଲ୍ୟୁ। ତ ଆପଲ୍ ଅଛି ସବୁଠାରୁ ମୋଷ୍ଟ ଭ୍ୟାଲୁଏବଲ୍ କମ୍ପାନୀରେ। ଆଉ ତାପରେ ଅଛି ମାଇକ୍ରୋସଫ୍ଟ, ତାପରେ ଆମାଜନ୍, ଆଉ ଆ ପରେ ଅଛି ଆଲଫାବେଟ୍। ଆମାଜନ୍ ପରେ ଆଲଫାବେଟ୍। ଆଲଫାବେଟ୍ ମାନେ ଯେଉଁଟା ଗୁଗୁଲର କମ୍ପାନୀଟା, ଗୁଗୁଲଟା। ଆଉ ତାପରେ 5 ନମ୍ବରରେ ଅଛି ଫେସବୁକ୍। ଫେସବୁକ୍ ଅଛି 5 ନମ୍ବରରେ। ଆଉ ସେମିତି ମନେ ରଖିବେ, ଇଣ୍ଡିଆରେ ସବୁଠାରୁ ମୋଷ୍ଟ ଭ୍ୟାଲୁଏବୁଲ୍ ହେଉଛି ରିଲାଏନ୍ସ। ରିଲାଏନ୍ସ କମ୍ପାନୀ ହେଉଛି ଇଣ୍ଡିଆର ସବୁଠାରୁ ମୋଷ୍ଟ ଭ୍ୟାଲୁଏବୁଲ୍। ଆଉ ଆର ଯେଉଁ ଭ୍ୟାଲ୍ୟୁ ହେଉଛି $188 billion, $188 billion। ଆଉ ଟୋଟାଲ୍ ଯଦି ୱାର୍ଲଡ଼ରେ କହିବା ଇଏ କେତେ ର୍ୟାଙ୍କରେ ଅଛି, ତ ଇଏ ଅଛି 57th ର୍ୟାଙ୍କରେ ଅଛି। ରିଲାଏନ୍ସ କମ୍ପାନୀ 57th ର୍ୟାଙ୍କରେ ଅଛି। ଆଉ ଏ ଯେଉଁ ମୋଷ୍ଟ 500 ଭ୍ୟାଲୁଏବଲ୍ ଯେଉଁ କମ୍ପାନୀ ଲିଷ୍ଟରେ ସବୁଠାରୁ ଅଧିକ କମ୍ପାନୀ କାହାର ଅଛି? ୟୁଏସ୍ଏର ଅଛି। ୟୁଏସ୍ଏର ସବୁଠାରୁ ଅଧିକ କମ୍ପାନୀ ଅଛି, 243ଟା କମ୍ପାନୀ ଅଛି 5ଟା ଭିତରେ ୟୁଏସ୍ଏର। ସେକେଣ୍ଡରେ ଅଛି ଚାଇନାର। ଚାଇନାର ଅଛି 47ଟା କମ୍ପାନୀ, 47ଟା କମ୍ପାନୀ ଅଛି ଚାଇନାର। ଆଉ ସେମିତି ଦେଖିବା ଇଣ୍ଡିଆର ଯଦି କମ୍ପାନୀ ଦେଖିବା, ଇଣ୍ଡିଆର କେତେ ଅଛି ନା 12ଟା କମ୍ପାନୀ ଅଛି। ଆଉ ଇଣ୍ଡିଆର ପୋଜିସନ୍ ହେଉଛି ନାଇନ୍ଥ। 12ଟା କମ୍ପାନୀ ସହିତ ଇଣ୍ଡିଆ ନାଇନ୍ଥ ପୋଜିସନ୍ରେ ଅଛି ପୁରା ୱାର୍ଲଡ଼ରେ। ଆଉ ରିଲାଏନ୍ସ ଅଛି ଇଣ୍ଡିଆର ସବୁଠାରୁ ମୋଷ୍ଟ ଭ୍ୟାଲୁଏବଲ୍ କମ୍ପାନୀ, କିନ୍ତୁ ୱାର୍ଲଡ଼ରେ ଏହାର ରାଙ୍କିଙ୍ଗ ହେଉଛି 57th। Which day celebrated as Sanskrit Day? ତମର ସାଂସ୍କ୍ରିଟ ତ ଜାଣିଥିବେ, ସାଂସ୍କ୍ରିଟକୁ ଏଟାକୁ ମାନେ ଆହୁରି ଆୱାରନେସ୍ ଆ ବିଷୟରେ ଲୋକମାନଙ୍କୁ ଜାଣିବା ପାଇଁ, ସାଂସ୍କ୍ରିଟ ବିଷୟରେ, ଆମର ଯେଉଁ କଲଚର୍ ଅଛି ସେଇଟାକୁ ରଖିବା ପାଇଁ, ତ ଏଇଟାକୁ ସାଂସ୍କ୍ରିଟ ଡେ ରୂପେ ସେଥିପାଇଁ ସେଲିବ୍ରେଟ୍ କରାହେଉଛି ଅଗଷ୍ଟ 22ରେ। ଅଗଷ୍ଟ 22 ଏଇଥିପାଇଁ ଏଇଟା ପ୍ରକୃତରେ ସେଲିବ୍ରେଟ୍ ହେଉଛି ଆମର ଯେଉଁ ଶ୍ରାବଣ ମାସ ପୂର୍ଣ୍ଣିମା ବୋଲି କୁହାହେଉଛି, ଶ୍ରାବଣ ମାସର ଅଗଷ୍ଟ 22ରେ ଯେଉଁଦିନ ଆମେ ରକ୍ଷାବନ୍ଧନ ହେଉଛି, ତ ସେଇଦିନ ସାଂସ୍କ୍ରିଟ ଡେଟାକୁ ସେଲିବ୍ରେଟ୍ କରାହେଉଛି। ତା ସହିତ ସାଂସ୍କ୍ରିଟ ୱିକ୍ ସେଲିବ୍ରେଟ୍ ହେଉଛି, ଯେଉଁଟା ଅଗଷ୍ଟ 19ରୁ ଅଗଷ୍ଟ 25 ଯାଏଁ ଚାଲିଛି। ଆଉ ଏଇଟା ଫାଷ୍ଟ ହେଇଥିଲା କେବେ? 1969ରେ ଏ ଡେଟାକୁ ସେଲିବ୍ରେଟ୍ କରାହେଇଥିଲା ସାଂସ୍କ୍ରିଟ ଡେକୁ। Who has inaugurated multiple projects at Somnath Temple, Gujarat? ତ ରିସେଣ୍ଟଲି ଗୁଜୁରାଟର ସୋମନାଥ ଟେମ୍ପଲକୁ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ସବୁ ହେଇଥିଲା। ଏଟାକୁ ଆର ମାନେ ଇନାଗୁରେଟ୍ କରିଥିଲେ। ତ ଏଟାକୁ ଇନାଗୁରେଟ୍ କରିଥିଲେ ପିଏମ୍ ମୋଦି। ଏଇଟା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇନାଗୁରେଟ୍ ହେଇଥିଲା। ଏଇଟା ହେଉଛି ସୋମନାଥ ଟେମ୍ପଲ, ଗୁଜୁରାଟରେ ଅଛି। ଆଉ ଏକ୍ଜାକ୍ଟଲି ଯଦି ଦେଖିବା ହେଲେ କେଉଁଠି ଅଛି ଇଏ? ତ ଇଏ ଅଛି ଗୁଜୁରାଟର ଗୋଟେ ଜାଗା ଅଛି ଭେରାଭାଲ, ଭେରାଭାଲ ସୌରାଷ୍ଟ୍ର ତାଙ୍କର ଡିଷ୍ଟ୍ରିକ୍ଟ। ତ ସେଇଟା ଅଛି ଏଇଟା ସୋମନାଥ ଟେମ୍ପଲଟା। ଆଇରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଲଞ୍ଚ ହେଇଛି। ଯେମିତି ଦେଖିବା ପ୍ରଥମେ ସୋମନାଥ ପ୍ରୋମେନାଡେ, ଏଇଟା ଗୋଟେ ପ୍ରୋଜେକ୍ଟଟା ଯାହିଁରେ 47 କରୋଡ଼ ଖର୍ଚ୍ଚ ହେବ। ଆଉ ଏଇଟା ଗୋଟେ ସ୍କିମ୍ ଅଧୀନରେ ତିଆରି ହେବ, ଯାହା ନାଁ ହେଉଛି ପ୍ରସାଦ ସ୍କିମ୍। ପ୍ରସାଦ ହେଲେ କ'ଣ ନା pilgrimage rejuvenation and spiritual heritage augmentation drive। ତ ଏଇଟା ହେଉଛି ପ୍ରସାଦର ଫୁଲ୍ ଫର୍ମ। ଆ ଅଣ୍ଡରରେ ଯେଉଁ ସୋମନାଥ ପ୍ରୋମେନାଡ଼ଟା ତିଆରି ହେବ, 47 କରୋଡ଼ ଖର୍ଚ୍ଚ ହେବ। ସେମିତି ସୋମନାଥ ଏକ୍ଜିବିସନ୍ ସେଣ୍ଟର ଟୁରିଷ୍ଟମାନଙ୍କ ପାଇଁ ଏଇଟା ହେବ। ଓଲ୍ଡ ସୋମନାଥ ଗୋଟେ ଅଛି, ଯେଉଁଟାକୁ କି ଏବେ ଆଉଥରେ ଭଲ ତିଆରି କରାହେବ, ସେଇଟାକୁ କୁହାହେଉଛି ଅହଲ୍ୟାବାଇ ଟେମ୍ପଲ୍। କାରଣ ଯେଉଁ ଅହଲ୍ୟାବାଇ ସେ ସମୟରେ ରାଣୀ ଥିଲେ, ଇନ୍ଦୋରର ରାଣୀ ଥିଲେ, ସିଏ ଏଇଟାକୁ ତିଆରି କରିଥିଲେ। ତ ତେଣୁ ତାଙ୍କ ନାଁ ଅନୁସାରେ ଅହଲ୍ୟାବାଇ ଟେମ୍ପଲ୍ କୁହାହେଉଛି ଏଇଟାକୁ। ଏଥିପାଇଁ 3.5 କରୋଡ଼ ଖର୍ଚ୍ଚ ହେବ। ଆଉ ଗୋଟେ ଶ୍ରୀ ପାର୍ବତୀ ଟେମ୍ପଲ୍ ମଧ୍ୟ ତିଆରି ହେବ 30 କରୋଡ଼ରେ। ତ ଏ ସବୁ ଜାଗାର ଫାଉଣ୍ଡେସନ୍ ବା ଇନାଗୁରେଟ୍ କରିଥିଲେ ପିଏମ୍ ମୋଦି। ତ ତା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜାଣିତା ସୋମନାଥ ଟେମ୍ପଲ୍ ବିଷୟରେ। ତ।
ତ ସୋମନାଥ ଟେମ୍ପଲକୁ ଆହୁରି ମଧ୍ୟ କୁହାହେଉଛି ଦିଓ ପଠାନ ବୋଲି କୁହାହେଉଛି, ଦିଓ ପଠାନ। ଆଉ ଇଏ ହେଉଛି ଆମର ଯେଉଁ କୁହାହେଉଛି 12ଟା ଜ୍ୟୋତିର୍ଲିଙ୍ଗ ମନ୍ଦିର ଅଛି, ଇଏ ମଧ୍ୟ ଶିବ ମନ୍ଦିର ଗୋଟେ। ତ ତାହେଲେ ଫାଷ୍ଟ ଜ୍ୟୋତିର୍ଲିଙ୍ଗ ହେଉଛି ସୋମନାଥ ମନ୍ଦିର। ଆଉ ଏଇଟାକୁ ନା ରିକନଷ୍ଟ୍ରକ୍ସନ୍ କରାହେଇଥିଲା ଇଣ୍ଡିପେଣ୍ଡେନ୍ସ ପରେ। କେବେ କରାହେଇଥିଲା ନା 1951ରେ ତାକୁ ରିକନଷ୍ଟ୍ରକ୍ସନ୍ କରିଥିଲେ। ସେ ସମୟରେ ଯେ ଆମର ହୋମ୍ ମିନିଷ୍ଟର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ ଅର୍ଡ଼ରରେ ଏଟାକୁ ରିକନଷ୍ଟ୍ରକ୍ସନ୍ ଆରମ୍ଭ କରାଯାଇଥିଲା। ଆଉ ଏଇଟା କେଉଁ ଷ୍ଟାଇଲରେ ସେ ସମୟରେ ତିଆରି କରାଯାଇଥିଲା ଯେଉଁ ରିକନଷ୍ଟ୍ରକ୍ସନ୍ ହେଇଥିଲା? ତ ମନେ ରଖିବେ, ଷ୍ଟାଇଲଟା ହେଉଛି ଚାଲୁକ୍ୟ ଷ୍ଟାଇଲ୍। ଚାଲୁକ୍ୟ ଷ୍ଟାଇଲରେ ଏଇଟାକୁ ରିକନଷ୍ଟ୍ରକ୍ସନ୍ କରାଯାଇଥିଲା। ଆଉ ଆର ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଯେ ଏବେ ରିସେଣ୍ଟ ଯେଉଁ ଆସିଥିଲା ଏ ବର୍ଷ ହିଁ, ସୋମନାଥ ଯେଉଁ ମନ୍ଦିର ଟେମ୍ପୁଲ ଅଛି, ଆର ଟ୍ରଷ୍ଟିର ଚେୟାରମ୍ୟାନ୍ କିଏ ଅଛନ୍ତି? ତ ସୋମନାଥ ମନ୍ଦିର ଟେମ୍ପୁଲ ତାର ଟ୍ରଷ୍ଟର ଚେୟାରମ୍ୟାନ୍ ଅଛନ୍ତି ନିଜେ PM Modi. PM Modi ହିଁ ତାର ଚେୟାରମ୍ୟାନ୍ ଅଛନ୍ତି ସେ ଟେମ୍ପୁଲ ଟ୍ରଷ୍ଟର। ଆଉ ମୋଷ୍ଟ ଫେମସ୍ କୋଶ୍ଚିନ୍ ହେଉଛି ଯେ ଯେଉଁ ସୋମନାଥ ଟେମ୍ପୁଲକୁ କିଏ ଆଟାକ୍ କରିକି ଯେଉଁ ପ୍ଲଣ୍ଡର କରିଦେଇଥିଲେ? ତ ସେ ଥିଲେ ମହମ୍ମଦ ଗଜନୀ। ଜାଣିଥିବେ, ମହମ୍ମଦ ଗଜନୀ 1024 ଏଡ଼ିରେ ଆକୁ ପ୍ଲଣ୍ଡର ହେଇଥିଲା, ମାନେ ଆକୁ ସୋମନାଥ ଟେମ୍ପଲକୁ ଆଟାକ୍ କରିଥିଲେ। ତ ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚୟ ଭାବରେ ଜଣାନ୍ତୁ ଯେ ଏଇଟା ଗଜନୀଙ୍କର କେତେତମ ଆଟାକ୍ ଥିଲା। ନିଶ୍ଚିତ ଭାବରେ ଜଣାନ୍ତୁ। ଏ କୋଶ୍ଚିନ୍ଟା ବହୁତ ଭାବରେ ପଡ଼ୁଛି। ଆଉ ସେ ଯେଉଁ ଆଟାକ୍ କରିଥିଲେ, ସେ ସମୟରେ ସେଠାରେ କିଙ୍ଗ କିଏ ଥିଲେ? ଭୀମା ୱାନ୍। ଭୀମା ୱାନ୍ ଥିଲେ ସେ ସମୟରେ କିଙ୍ଗ ଗୁଜୁରାଟରେ। Which tech giant launched the Small Business Loans Initiative? ତ ସ୍ମଲ୍ ବିଜନେସ୍ ଇନିସିଏଟିଭ୍ ଯେଉଁ ଇନିସିଏଟିଭ୍ଟା, ଏଇଟା ଲଞ୍ଚ କରିଛି ଫେସବୁକ୍। ଆଉ ଏଇଥିପାଇଁ ଫେସବୁକ୍ ଇଣ୍ଡିଫାଏ, ଏଇଟା ଗୋଟେ ଇଣ୍ଡିଆର ସ୍ମଲ୍ ଯେଉଁ ବିଜନେସ୍ ମାନଙ୍କ, ଯେଉଁ MSME କହୁଛେ ଆମେ, micro small and medium enterprises, ତ ଏ ଯେଉଁ ବିଜନେସ୍ ମାନଙ୍କୁ, ଛୋଟ ଛୋଟ ଯେଉଁ ବିଜନେସ୍ ଅଛି, ତ ସେମାନଙ୍କୁ ଇଏ କ'ଣ କରୁଛି ନା ଲୋନ୍ ଦେଉଛି ଇଣ୍ଡିଫାଏ ଅନଲାଇନ୍ ମାଧ୍ୟମରେ। ତା ସହିତ ଏବେ ସେଇଥିପାଇଁ ଫେସବୁକ୍ ପାର୍ଟନରସିପ୍ ହେଇକିରି ଏ ଯେଉଁ small business loans initiative launch କରିଛି। ଆଉ ଏଇଟା କୁହାହେଉଛି 17ରୁ 20% ଇଣ୍ଟରେଷ୍ଟରେ ଇଏ ଲୋନ୍ ଦେବ ଆମର MSME ସେକ୍ଟରକୁ ଯାକୁ। ଆଉ MSME minister ଅଛନ୍ତି ନାରାୟଣ ତାତୁ ରାଣେ। ଫେସବୁକ୍ କେଉଁଠି ଅଛି? କ୍ୟାଲିଫୋର୍ନିଆରେ ଅଛି। ମାର୍କ ଜୁକରବର୍ଗ ହେଉଛନ୍ତି ଏହାର CEO। ତା ସହିତ ମନେ ରଖିବେ, ଯେଉଁ ଇନିସିଏଟିଭ୍ଟା ଆରମ୍ଭ ହୋଇଛି, ଇଏ ଇଣ୍ଡିଆର ପ୍ରାୟ 200ରୁ ଅଧିକ ଟାଉନ୍ ସିଟିରେ ଯାକ ମାନେ ଏଇ ଇନିସିଏଟିଭ୍ଟା ଚାଲିବ ଫେସବୁକ୍ ଦ୍ୱାରା। ଆଉ ଫେସବୁକ୍ର ଏବେ ଗ୍ରାଇଭିଆଲ ଅଫିସର ଇଣ୍ଡିଆକୁ ଆପଏଣ୍ଟ ହେଇଛନ୍ତି, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ସ୍ମୃତି ପ୍ରିୟା। ସ୍ମୃତି ପ୍ରିୟା ହେଉଛନ୍ତି ଫେସବୁକ୍ର grievance officer for India. Who is the best actor in the Indian Film Festival of Melbourne Awards? Recently ଇଣ୍ଡିଆର ଫେଷ୍ଟିଭାଲ ମେଲବର୍ଣ୍ଣ ଆୱାର୍ଡ଼ ଏଟାକୁ ଆନାଉନ୍ସ ହେଇଥିଲା। ତାହେଲେ ବେଷ୍ଟ ଆକ୍ଟର ଆୱାର୍ଡ଼ କାହିଁକି ମିଳିଛି? ତ ମନେ ରଖିବେ, ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଛି ସୂର୍ୟା ଶିବକୁମାର। ସୂର୍ୟା ଶିବକୁମାର ହେଉଛନ୍ତି ଜଣେ ତାମିଲ ଆକ୍ଟର। ଆଙ୍କର ଗୋଟେ ଫିଲ୍ମ ଅଛି ସୋରାରାଇ ପଟରୁ। ସୋରାରାଇ ପଟରୁ ବହୁତ ହି ଫେମସ୍ ଫିଲ୍ମ ଏଇଟା, ବହୁତ ନ୍ୟୁଜ୍ ଥିଲା, ତେଣୁ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ଏ ଯେଉଁ ଫିଲ୍ମଟା ଗୋଟେ ମାନେ ରିଏଲ୍ ଗୋଟେ ଏରୋପ୍ଲେନ୍ ଗୋଟେ ଷ୍ଟୋରି ନେଇକରି ଗୋଟେ ତିଆରି ହେଇଛି, ରିଏଲ୍ ଷ୍ଟୋରି ନେଇକରି ଗୋଟେ। ତ ଏଇଟାର ଆକ୍ଟର ଅଛନ୍ତି ସୂର୍ୟା ଶିବକୁମାର, ତାଙ୍କୁ ବେଷ୍ଟ ଆକ୍ଟର ମିଳିଛି ଆୱାର୍ଡ଼ ମେଲ୍ କ୍ୟାଟାଗୋରୀରେ। ଆଉ ତାଙ୍କ ବେଷ୍ଟ ଫିଲ୍ମ ମଧ୍ୟ ତାଙ୍କ ଫିଲ୍ମ ହିଁ ମିଳିଛି। ବେଷ୍ଟ ଫିଲ୍ମ ହେଉଛି ସୋରାରାଇ ପଟ୍ରୁ, ଯେଉଁଟା ହିନ୍ଦୀରେ ଏବେ ଅଛି ଉଡ଼ାନ, ଉଡ଼ାନ ଜାନା ହିନ୍ଦୀରେ। ତ ବହୁତ ହି ଆଉ ଏଇଟା ମନେ ରଖିବେ, ଯେଉଁ ଫିଲ୍ମଟା ସୋରାରାଇ ପଟ୍ରୁ, ଇଏ ହେଉଛି ୱାର୍ଲଡ଼ର third most rated film. IMDb ଆମର ଯେଉଁ ରେଟିଂ କରାହେଉଛି, 10 out of something ଦିଆହେଉଛି, ତ ଏଟାକୁ 10 out of 9.1 in ମିଳିଛି। ତ ପୁରା ୱାର୍ଲଡ଼ରେ ଯଦି ଦେଖିବା ନା, ବହୁତ 1980, 1960 80 ମସିହାରେ କେତେଟା ସବୁ ମାନେ ହଲିଉଡ଼ ପିକ୍ଚର ଥିଲା ଯେଉଁ ଯାହା 1 ଆଉ 2 ନମ୍ବରରେ ଅଛନ୍ତି। କିନ୍ତୁ ଏବେ ଗୋଟେ 30-40 ବର୍ଷ ଭିତରେ ଦେଖିବା ହେଲେ ସବୁଠୁ ମୋଷ୍ଟ ରେଟେଡ଼ ହେଉଛି ସୋରାରାଇ ପଟ୍ରୁ ପୁରା ୱାର୍ଲଡ଼ର। ଆଉ ପୁରା ୱାର୍ଲଡ଼ରେ କେତେ ନମ୍ବର ଅଛି? ତ ଥାର୍ଡ଼ ମୋଷ୍ଟ ରେଟେଡ଼ ଫିଲ୍ମ ହେଉଛି ସୋରାରାଇ ପଟ୍ରୁ, IMDbରେ ଯେଉଁ ରେଟେଡ଼ ହେଉଛି। ଏଟାକୁ ବେଷ୍ଟ ଫିଲ୍ମ ଆୱାର୍ଡ଼ ମିଳିଛି। ଆର ଆକ୍ଟର ସୂର୍ୟା ଶିବକୁମାରକୁ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଛି। ସେମିତି ଫିମେଲ୍ କ୍ୟାଟାଗୋରୀରେ ବିଦ୍ୟା ବାଲନକୁ ମିଳିଛି ବେଷ୍ଟ ଫିମେଲ୍। ତାଙ୍କର ଗୋଟେ ଫିଲ୍ମ ଏବେ ଆସିଥିଲା ସେରନି, ତାଙ୍କ ପାଇଁ ମିଳିଛି ତାଙ୍କୁ। ଆଉ ସେମିତି ବେଷ୍ଟ ଆକ୍ଟର ଇନ୍ ଯେଉଁ ୱେବ୍ ସିରିଜ୍, ସେଇଟା କାହାକୁ ମିଳିଛି? ମନୋଜ ବାଜପେୟୀକି। ତାଙ୍କର ଯେଉଁ ଆସିଥିଲା ଏବେ recently The Family Man season 2 ଯେଉଁ ଆସିଥିଲା, ତାହିଁରେ ବେଷ୍ଟ ଆକ୍ଟର ଆଙ୍କୁ ମିଳିଛି। ଫ୍ୟାମିଲି ମ୍ୟାନ୍ ସିଜନ୍ 2ରେ ଆଙ୍କର ଆକ୍ଟିଂ ପାଇଁ ଆଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଛି। ଆଉ ତାହିଁରେ ହିଁ ଯେଉଁ ସାମନ୍ତା ଆକିନେନି ଥିଲେ, ତେଲୁଗୁ ଅଭିନେତ୍ରୀ, ଫ୍ୟାମିଲି ମ୍ୟାନ୍ ସିଜନ୍ 2ରେ ଆଙ୍କୁ ବେଷ୍ଟ ଆକ୍ଟର ଇନ୍ ଫିମେଲ୍ କ୍ୟାଟାଗୋରୀରେ ମିଳିଛି।
ଆଉ ସେମିତି ମନେ ରଖିବେ, ବେଷ୍ଟ ୱେବ୍ ସିରିଜ୍ କେଉଁଟା? ତ ବେଷ୍ଟ ୱେବ୍ ସିରିଜ୍ ହେଉଛି ମିର୍ଜାପୁରର ସିଜନ୍ 2କୁ ବେଷ୍ଟ ୱେବ୍ ସିରିଜ୍ ବୋଲି ମିଳିଛି, ମିର୍ଜାପୁର ସିଜନ୍ 2କୁ। ଆଉ ବେଷ୍ଟ ଡାଇରେକ୍ଟର ଯେଉଁ ଆୱାର୍ଡ଼ ମିଳିଛି, ଅନୁରାଗ ବାସୁଙ୍କୁ ମିଳିଛି। ତାଙ୍କର ଫିଲ୍ମ ଲୁଡୋ ପାଇଁ ଅନୁରାଗ ବାସୁଙ୍କୁ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ମିଳିଛି। ସେମିତି ବେଷ୍ଟ ଡକ୍ୟୁମେଣ୍ଟାରୀ ଗୋଟେ ମିଳିଛି ଡକ୍ୟୁମେଣ୍ଟାରୀଟାକୁ, ତା ନାଁ ହେଉଛି ସଟଅପ୍ ସୋନା। ସଟଅପ୍ ସୋନାକୁ ବେଷ୍ଟ ଡକ୍ୟୁମେଣ୍ଟାରୀ ଆୱାର୍ଡ଼ ମିଳିଛି। ତ ସବୁ ଯାକ ମନେ ରଖିବେ। Which day celebrated as World Senior Citizen Day? ତ ୱାର୍ଲଡର ସିନିୟର ସିଟିଜେନ୍ ଡେ ରୂପେ ସେଲିବ୍ରେଟ୍ ହେଉଛି ଅଗଷ୍ଟ 21ରେ। ଆଉ ଏଇଟା ମୁଖ୍ୟତଃ ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ଯେଉଁ ଲାଇଫଷ୍ଟାଇଲ୍ ଅଛି ତାଙ୍କର, ତ ତାଙ୍କୁ ଗୋଟେ ରେସପେକ୍ଟ ଦେବାର ଅନର୍ ହିସାବରେ ଏ ଡେଟାକୁ ଅଗଷ୍ଟ 21ରେ ସେଲିବ୍ରେଟ୍ ହେଉଛି। ତାଠୁ ଇମ୍ପୋର୍ଟାଣ୍ଟ ଡେ ହେଉଛି ଅଗଷ୍ଟ 21କୁ ଆମେ International Day of Remembrance and Tribute to Victims of Terrorism ମଧ୍ୟ ସେଲିବ୍ରେଟ୍ କରାହେଉଛି। 2018ରୁ ଏଇଟା ସେଲିବ୍ରେଟ୍ ହେଉଛି। ଏଟାର ଅର୍ଥ ହେଉଛି କ'ଣ ନା ଯେଉଁ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଯେଉଁମାନେ କ'ଣ ହେଉଛନ୍ତି ମାନେ ଟେରୋରିଷ୍ଟ ଦ୍ୱାରା ଆଟାକ୍ ହେଇକରି ପ୍ରଭାବିତ ହେଇଥାଉଛନ୍ତି, ତ ସେମାନଙ୍କ ଉଦ୍ଦେଶ୍ୟରେ ଡେଟା ପାଳନ କରାହେଉଛି, International Day of Remembrance and Tribute to the Victim of Terrorist. Where India's highest herbal park inaugurated? ତ ହାଏଷ୍ଟ ହର୍ବାଲ ଅର୍ଥ ପ୍ଲାଣ୍ଟ ମାନଙ୍କରେ 40ରୁ 40+ ପୁରା ଡିଫରେଣ୍ଟ ଟାଇପ୍ର ଏଇଟା ପ୍ଲାଣ୍ଟ ସ୍ପେସିସ୍ ଦେଖାହେଉଛି। ତ ତେଣୁ ଏଇଟାକୁ ଏବେ ପାର୍କଟାକୁ ଇନାଗୁରେଟ୍ ହେଲା ହର୍ବାଲ ପାର୍କ ଭାବରେ। ତ ଏଇଟାକୁ ଇନାଗୁରେଟ୍ କେଉଁଠି କରାହେଇଛି? ତ ମନେ ରଖି, ଏଇଟା ଇନାଗୁରେଟ୍ ହେଇଛି ଚମୋଲି ଡିଷ୍ଟ୍ରିକ୍ଟରେ, ଯେଉଁଟାକି ପୁରା ଇଣ୍ଡିଆର ହାଏଷ୍ଟ ହର୍ବାଲ ପାର୍କ, 11,000 ଫିଟ୍ ଉପରେ ଅଛି। ଏଇଟା ଇଣ୍ଡୋ ଚାଇନା ବର୍ଡ଼ର ନିକଟରେ ଅଛି, Mana village of Chamoli district of Uttarakhand. ତ ଏଇଠି ଏଇଟାକୁ ଇନାଗୁରେଟ୍ ହେଇଛି, ମାନା ଭିଲେଜରେ ଅଛି ଚାମୋଲି ଡିଷ୍ଟ୍ରିକ୍ଟର। ତ ଏଇଟା ହେଉଛି ଇଣ୍ଡିଆର highest herbal park, 40+ species ଏଇଠି ପ୍ଲାଣ୍ଟ ସ୍ପେସିସ୍ ଦେଖାହେଉଛନ୍ତି। ଆଉ ସେମିତି ମନେ ରଖିବେ, ଲଦାଖରେ ନା ଇଣ୍ଡିଆର ଏବେ ରିସେଣ୍ଟଲି ସବୁଠାରୁ ହାଏଷ୍ଟ, ପୁରା ୱାର୍ଲଡର ସବୁଠାରୁ ହାଏଷ୍ଟ ରୋଡ଼ କନଷ୍ଟ୍ରକ୍ସନ୍ ହେଇଥିଲା, ମୋଟରେବୁଲ୍, ଯେଉଁଟା ମୋଟର ଗାଡ଼ି ଚାଲିପାରିବ, ମୋଟରେବୁଲ୍ ରୋଡ଼ ପୁରା। ତ ଏଇଟା ହୋଇଥିଲା ଗୋଟେ ଲଦାଖର। ମନେ ରଖିବେ, ଗୋଟେ ପାସ୍ ଥିଲା ଉମଲିଙ୍ଗଲା ପାସ୍। ଉମଲିଙ୍ଗଲା ପାସ୍, ସେଇଠି ତିଆରି ହେଇଛି ୱାର୍ଲଡର ସବୁଠାରୁ ହାଏଷ୍ଟ ରୋଡ଼, ଯେଉଁଟାର ଉଚ୍ଚତା ହେଉଛି 19,300 ଫିଟ୍। ଆଉ ସେମିତି ମନେ ରଖିବେ, ଯେଉଁ ଚାମୋଲି ଡିଷ୍ଟ୍ରିକ୍ଟ ହେଇଛି ନା, ଉତ୍ତରାଖଣ୍ଡର ଯେଉଁ ଚାମୋଲି ଡିଷ୍ଟ୍ରିକ୍ଟ ଅଛି, ସେଟା ଗୋଟେ ଗ୍ଲାସିୟର ଗୋଟେ ମାନେ ବର୍ଷ୍ଟ ହେଇକିରି ବହୁତ ଲୋକ ମାନେ ସେଇଠି ଗ୍ଲାସିୟର ସେ ଫାଟି ଯାଇଥିଲା, ଫାଟିକିରି ପୁରା ବନ୍ୟା ବାତ୍ୟା ହେଇଥିଲା, ବହୁତ ଲୋକ। ସେଇଠି ଗୋଟେ ରିଭର ପ୍ରୋଜେକ୍ଟ ଗୋଟେ ଚାଲିଥିଲା, ଋଷି ଗଙ୍ଗା ବୋଲି ଅଛି ଉତ୍ତରାଖଣ୍ଡ, ଏଇଟା ମନେ ରଖିବେ। ଋଷି ଗଙ୍ଗା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟରେ କାମ ଚାଲିଥିଲା, ସେଇଥିରେ ବହୁତ ଲୋକ ମରିଯାଇଥିଲେ। ତ ଚାମୋଲିର ନୀତି ଭ୍ୟାଲି ପାଖରେ, ନୀତି ଭ୍ୟାଲି ଆ ପାଖରେ ଗ୍ଲାସିୟର ବର୍ଷ୍ଟ ହେଇଥିଲା। ତ ଏଇଟା ମଧ୍ୟ ମନେ ରଖିବେ। ଆଉ ଗୋଟେ ଗ୍ଲାସିୟର ଅଛି ଉତ୍ତରାଖଣ୍ଡରେ, ନନ୍ଦା ଦେବୀ ଗ୍ଲାସିୟର, ସେଇଟା ମଧ୍ୟ ଆ ପୂର୍ବରୁ, ନନ୍ଦା ଦେବୀ ଗ୍ଲାସିୟର, ସେଇଟା ମଧ୍ୟ ପୂର୍ବରୁ ଫାଟି ଯାଇଥିଲା, ବର୍ଷ୍ଟ ହେଇଯାଇଥିଲା। ତ ଯାହା ମଧ୍ୟ ଦୁଇଟା ଗ୍ଲାସିୟରକୁ ମନେ ରଖିବେ, ନନ୍ଦା ଦେବୀ ଗ୍ଲାସିୟର ଆଉ ଗୋଟେ ଏଇଟା ମଧ୍ୟ ଚାମୋଲି ଡିଷ୍ଟ୍ରିକ୍ଟ ଭିତରେ ହିଁ ଅଛି। ଆଉ ଗୋଟେ ଗ୍ଲାସିୟର ଯେଉଁଟା ନୀତି ଭ୍ୟାଲି ପାଖରେ ଅଛି, ତ ସେଇଟା ମଧ୍ୟ ବର୍ଷ୍ଟ ହେଇକିରି ଋଷିଗଙ୍ଗା ରିଭର ପ୍ରୋଜେକ୍ଟରେ ଲୋକମାନଙ୍କୁ କେତେ ଜଣଙ୍କୁ ସବୁ ମାରିଦେଇଥିଲା। Who become the new PM of Malaysia? ତ ମାଲେସିଆର ନ୍ୟୁ PM ହେଇଯାଇଛନ୍ତି ଇସ୍ମାଇଲ ସବ୍ରି ୟାକୋବ। ଇସ୍ମାଇଲ ସବ୍ରି ୟାକୋବ ହେଇଯାଇଛନ୍ତି ମାଲେସିଆର ନ୍ୟୁ PM। କିଛି ଦିନ ତଳେ ଯେଉଁ ମୁହିୟୁଦ୍ଦିନ ୟାସିନ ଥିଲେ, ଇଏ ରିଟାୟାର୍ଡ଼ ମାନେ ରିଜାଇନ୍ ଦେଇ ଦେଇଥିଲେ। ହେଲ୍ଥ, ତାଙ୍କର ଯେଉଁ ହେଲ୍ଥ ଇସ୍ୟୁ ବହୁତ ଅଧିକ ହେଲା କରୋନା ଯୋଗୁଁ, ତ ତାକୁ ମାନେ କଣ୍ଟ୍ରୋଲ ନ କରିପାରିବା ରିଜାଇନ୍ ଦେଇ ଦେଇଥିଲେ। ତ ଏବେ ନ୍ୟୁଲି ହେଇଗଲେ ଇସ୍ମାଇଲ ସବ୍ରି ୟାକୋବ। ଆଉ ଆଙ୍କୁ ଆପଏଣ୍ଟ କିଏ କଲେ? ଯେ ମାଲେସିଆରେ ଯିଏ ସିଏମ୍, ତାଙ୍କର କିଙ୍ଗ ଅଛନ୍ତି ଅବଦୁଲ୍ଲା ଅଫ୍ ପାହାଙ୍ଗ, ସିଏ ଆଙ୍କୁ ଆପଏଣ୍ଟ କରିଛନ୍ତି। ମାଲେସିଆର କ୍ୟାପିଟାଲ ହେଉଛି କୁଆଲାଲମ୍ପୁର, ତାଙ୍କର କରେନ୍ସି ହେଉଛି ରିଙ୍ଗିତ। ନାଫଟାଲି ବେନେଟ୍ ହେଉଛନ୍ତି ଇସ୍ରାଏଲର ନ୍ୟୁ PM ଯିଏ ଆପଏଣ୍ଟ ହେଇଛନ୍ତି। Which state government has announced COVID relief package for helpers, drivers and priests? ତ ହେଲ୍ପର, ଡ୍ରାଇଭର, ହେଲ୍ପର ଆଉ ପ୍ରିଷ୍ଟମାନଙ୍କ ପାଇଁ ରିସେଣ୍ଟଲି କୋଭିଡ଼ ରିଲିଫ୍ ଫଣ୍ଡ ଯେଉଁ ଆନାଉନ୍ସ ହେଇଛି, ଏଇଟା ଆନାଉନ୍ସ କରିଛନ୍ତି ଆସାମ ଗଭର୍ଣ୍ଣମେଣ୍ଟ। ଆସାମର CM Himanta Biswa Sarma ଯାକ ସବୁ ଆନାଉନ୍ସ କରିଛନ୍ତି। ଆଉ ଯେଉଁ ପ୍ୟାକେଜର, ଡ୍ରାଇଭର, ହେଲ୍ପର ଏମାନଙ୍କୁ ଅଛନ୍ତି, ତ ଏମାନଙ୍କ ଡ୍ରାଇଭର ହେଲ୍ପରମାନଙ୍କୁ 10 ମାନେ 10,000 ଲେଖେ ଦିଆହେବ। ଆଉ ଯେଉଁ ପ୍ରିଷ୍ଟ ମାନେ ଅଛନ୍ତି ବା ଆଉ ଗୋଟେ କହିପାରିବା ଆମେ ହେଡ଼୍ ଅଫ୍ ନମଘର ଯେଉଁ କୁହାହେଉଛି, ନମଘର, ନମଘର ତ ଯେଉଁ ବୈଷ୍ଣବ ଯେତିକି କହୁଛି, ବୈଷ୍ଣବ ଟେମ୍ପଲର ଯେଉଁ ପୂଜକ, ତ ପ୍ରିଷ୍ଟ ଆଉ ନମଘର ଏମାନଙ୍କୁ ଦିଆହେବ କେତେ? 15,000 ଲେଖେ ଦିଆହେବ। ଏଇଟା ଆନାଉନ୍ସ କରିଛନ୍ତି ଆସାମର CM Himanta Biswa Sarma. ତା ସହିତ ଆଉ ଗୋଟେ ମନେ ରଖିବେ, ସ୍କିମ୍ ଗୋଟେ ଅଛି ଆସାମର, ଅରୁଣୋଦୟ ସ୍କିମ୍। ଅରୁଣୋଦୟ ସ୍କିମ୍ ଗୋଟେ ଅଛି।
ତାହିଁରେ ପ୍ରତି ମାସରେ ଯେଉଁ ଓମେନ୍ ମାନେ ଡେଭଲପମେଣ୍ଟ ପାଇଁ ସ୍କିମ୍ଟା, ପ୍ରତି ମାସରେ ଫ୍ୟାମିଲିମାନଙ୍କୁ ଏଇଟାରେ 830 ଟଙ୍କା ଲେଖାଏଁ ଦିଆଯାଉଥିଲା, କିନ୍ତୁ ଏବେ ସେଟାକୁ ବଢ଼ାଇକରି 1000 ଟଙ୍କା ଲେଖାଏଁ କରାଯାଇଛି ଅରୁଣୋଦୟ ସ୍କିମ୍ ଆସାମର। ଆଉ ଦୁଇଟା ମଧ୍ୟ ମନେ ରଖିବା, ଆସାମର ନୂଆରେ ହେଇଛି। ଗୋଟେ ହେଲା ରାଇମୋନା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ଦିହାଙ୍ଗ ପଟକାଇ ନ୍ୟାସନାଲ୍ ପାର୍କ। ଏ ଦୁଇଟା ନ୍ୟାସନାଲ୍ ପାର୍କ ଆସାମରେ ନୂଆରେ ହେଇଛି, ତ ଏ ଯାକୁ ମଧ୍ୟ ମନେ ରଖିଥିବେ। ଆସାମର ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ। Where army organized a 400 meter Jawab e Tiranga relay marathon? ତ ଜବାବ ଇ ଯେଉଁ ଏ ଯେଉଁ ରିଲେ ମାରାଥନଟା, ଏଇଟା ଜାମ୍ମୁ କାଶ୍ମୀରରେ ଇଣ୍ଡିଆନ୍ ଆର୍ମି ଅର୍ଗାନାଇଜ୍ କରିଥିଲା। ଆଉ ଏଇଟା ମୁଖ୍ୟତଃ କେଉଁଠିକି ଯାଇଥିଲା ନା ଯେଉଁ ଆମର LOC, line of control, India Pakistan ଭିତରେ ଯେଉଁଟା ଅଛି, ତ ତା ଆଡ଼କୁ ଇଣ୍ଡିଆର ତିରଙ୍ଗା ଧରିକିରି ପ୍ରାୟ 300 ଟ୍ରପ୍ ଆମର ସୈନ୍ୟମାନେ ଯାଇଥିଲେ, ଯେଉଁଟା ଆରମ୍ଭ ହେଇଥିଲା ଜାମ୍ମୁ କାଶ୍ମୀରରେ। ଆଉ ଯେଉଁ ଟିମ୍ଟା ମାରାଥନ୍ ହେଇଥିଲା, ଏଟାକୁ ଲେଡ୍ କରିଥିଲେ ମେଜର ଜେନେରାଲ ରାଜୀବ ପୁରୀ। ରାଜୀବ ପୁରୀ ଯିଏକି ଆମ ଜେନେରାଲ ଅଫିସର କମାଣ୍ଡିଂ ଅଛନ୍ତି, ସେଇଟାକୁ ଲିଡ୍ କରିଥିଲେ। ତ ମନେ ରଖି, ଏଇଟା ହେଇଥିଲା ଗୋଟେ ଜାମ୍ମୁ କାଶ୍ମୀରରେ। ଆଉ ସେମିତି ଗୁଲମାର୍ଗରେ ନା ଗୋଟେ ଫାୟାରିଂ ରେଞ୍ଜ ଅଛି, ଯେଉଁଟାକୁ ବିଦ୍ୟା ବାଲନ ଫାୟାରିଂ ରେଞ୍ଜ ନାମିତ କରାଗଲା। ବିଦ୍ୟା ବାଲନ ବଲିଉଡ଼ ଆକ୍ଟ୍ରେସ୍ ନାମରେ ସେଟାକୁ ନାମିତ କରାଯାଇଛି। ତ ମନେ ରଖିବେ, ଜବାଇ ତିରଙ୍ଗା ରିଲେ ମାରାଥନ୍ ଜାମ୍ମୁ କାଶ୍ମୀରରେ ହେଇଛି, ଆଉ ଏଇଟା 400 କିମି, 400 କିମି ମାରାଥନ୍ଟା। Which state will sponsor Indian hockey teams for 10 more years? ତ ଇଣ୍ଡିଆନ୍ ହକି ଟିମ୍କୁ ସ୍ପନ୍ସର କରି ଓଡ଼ିଶା। ପୂର୍ବରୁ 2018ରୁ 2023 ପର୍ଯ୍ୟନ୍ତ ଓଡ଼ିଶା ହିଁ କଣ୍ଟ୍ରାକ୍ଟ ସାଇନ୍ କରିଥିଲା 100 କରୋଡ଼ର ଗୋଟେ, ଯାଇକି ଓଡ଼ିଶା 5 ବର୍ଷ ପାଇଁ ଆଙ୍କୁ ମାନେ କ'ଣ କରୁଥିଲା, ଇଣ୍ଡିଆନ୍ ହକି ଟିମ୍କୁ ସ୍ପନ୍ସର କରୁଥିଲା। ତେଣୁ ଲେଖିଦିଏ, ଏଠିକି ଦେଖିପାରୁଥିବେ ଓଡ଼ିଶା ବୋଲି ଲେଖା ହେଇଛି, ଏଇଠି ଓଡ଼ିଶା ବୋଲି ସାର୍ଟ ଯାରେ ଲେଖା ହେଇଥାଉଛି। ତ ଓଡ଼ିଶା ଯେହେତୁ ସ୍ପନ୍ସର କରୁଛି, ଯାହା ଲେଖା ହେଉଛି। ତ ଆଗକୁ ମଧ୍ୟ ଆହୁରି ଏବେ ଯେଉଁ ଇଣ୍ଡିଆ ଓଡ଼ିଶା ଇଣ୍ଡିଆ ଯାଇକରି ଯେଉଁ ମେନ୍ସ ଟିମ୍ ବ୍ରୋଞ୍ଜ ଜିତିଲା, ବ୍ରୋଞ୍ଜ ମେଡ଼ାଲ, ତ ତାପରେ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ CM announce କରିଛନ୍ତି ଯେ ଆଉ 10 ବର୍ଷ ପାଇଁ, 2023ରୁ ଆରମ୍ଭ କରି ଆହୁରି ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ହୋଷ୍ଟ କରିବ ଇଣ୍ଡିଆନ୍ ହକି ଟିମ୍କୁ। ଇଣ୍ଡିଆନ୍ ହକି ଟିମ୍ ପ୍ରତି ଯେଉଁ ଯିଏ ବି ଖେଳାଳି ଥିଲେ, ଯେଉଁ ବ୍ରୋଞ୍ଜ ଜିତିଲେ, ତାଙ୍କୁ 10 ଲକ୍ଷ ରୂପେ ମଧ୍ୟ ପ୍ରତି ଖେଳାଳିକୁ ଦେଇଛନ୍ତି CM ନବୀନ ପଟ୍ଟନାୟକ। ତା ସହିତ ମନେ ରଖିବେ, ଇଏ ହେଉଛନ୍ତି ଆମର ମେନ୍ସ ହକି ଟିମ୍ର କ୍ୟାପ୍ଟେନ୍ ମନପ୍ରୀତ ସିଂ, ଇଏ ହେଉଛନ୍ତି ଓମେନ୍ସ ହକି ଟିମ୍ କ୍ୟାପ୍ଟେନ୍ ରାନୀ ରାମପାଲ। ଆଉ ମେନ୍ସ ହକି ଟିମ୍ ଯେହେତୁ ଜିତିଲା, ତାର କୋଚ୍ ମନେ ରଖିଦେଇଥିବେ ଗ୍ରାହାମ ରିଡ୍। ଗ୍ରାହାମ ରିଡ୍ ଇଏ ହେଉଛନ୍ତି ମେନ୍ସ ହକି ଟିମ୍ର କୋଚ୍। ଆଉ ଓମେନ୍ସ ହକି ଟିମ୍ର କୋଚ୍ ହେଉଛନ୍ତି ସିଓର୍ଟ ମାରିଗ୍ନେ, ଯିଏକି ରିଜାଇନ୍ ଦେଇଦେଲେ। ଏଇଟା ଓମେନ୍ସ ହକି ଟିମ୍ର କୋଚ୍। ଆଉ ସେମିତି ମନେ ରଖିବେ, ଯେଉଁ 2023ର ଆମର ୱାର୍ଲଡ଼ କପ୍ ହେବ, 2023ର ହକି ୱାର୍ଲଡ଼ କପ୍ ହେବ, 2018ରେ ହେଇଥିଲା, ଓଡ଼ିଶା କଣ୍ଡକ୍ଟ କରିଥିଲା, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା। ତ 2023ରେ ମଧ୍ୟ ଆଉ ଯେଉଁ FIH men's hockey world cup ହେବ, ସେଇଟା ମଧ୍ୟ ଇଣ୍ଡିଆରେ ହେବ, ଇଣ୍ଡିଆର ଓଡ଼ିଶାରେ ହେବ ବୋଲି କୁହାହେଉଛି। ଆଉ ଓଡ଼ିଶାରେ ତାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍, ଆଉ ଗୋଟେ ସେ ଗୋଟେ ନୂଆ ଷ୍ଟାଡ଼ିୟମ୍ ତିଆରି କରୁଛି ଓଡ଼ିଶା, ଯେଉଁଟା ହୋଷ୍ଟ କରିବା ପାଇଁ, ସେଇଟା ହେଉଛି ଓଡ଼ିଶାର ରାଉରକେଲାରେ। ରାଉରକେଲାରେ ଏଥିପାଇଁ ନୂଆ ଷ୍ଟାଡ଼ିୟମ୍ ଗୋଟେ ତିଆରି ହେଉଛି, ପୁରା ଇଣ୍ଡିଆର ପୁରା ବିଗେଷ୍ଟ ଷ୍ଟାଡ଼ିୟମ୍, ସବୁଠାରୁ ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ ଇଣ୍ଡିଆର, ଯେଉଁଟାକୁ କୁହାହେଉଛି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍, ଯାହାରେ 20,000ରୁ 20,000 ଲୋକ ତାହିଁରେ ବସିକିରି ଦେଖିପାରିବେ। 20,000 ସିଟ୍ କାପାସିଟି ଧରିକି କରାହେଉଛି ରାଉରକେଲାରେ। ଆଉ ଓଡ଼ିଶାର CM ନବୀନ ପଟ୍ଟନାୟକ, governor Ganeshi Lal. Which day is observed as World Humanitarian Day? ତ ୱାର୍ଲଡ ହ୍ୟୁମାନିଟାରିଆନ୍ ଡେ ସେଲିବ୍ରେଟ୍ ହେଉଛି ଅଗଷ୍ଟ 19ରେ। ହ୍ୟୁମାନିଟାରିଆନ୍ ହେଲେ ଜାଣିଥିବେ, ଯେଉଁମାନେ ମଣିଷର ଯେଉଁମାନେ ୱେଲଫେୟାର ପାଇଁ କାମ କରାହେଉଛି। আর ଏ ବର୍ଷ ଥିମ୍ ଅଛି "The human race, a global challenge for climate action, in solidarity with people who need in the most"। ମାନେ ଯେଉଁ ପିପୁଲ୍ ମାନେ ଅଧିକ ତାଙ୍କର ଆବଶ୍ୟକ ହେଲ୍ପ ଦରକାର, ସେମାନଙ୍କୁ ହେଲ୍ପ କରିବା, ଯେଉଁ ଏବେ ଚାଲିଛି ସବୁ ଡିଫରେଣ୍ଟ ଟାଇପ୍ର ସବୁ। ଆଉ ଏ ଡେଟାକୁ ଆମେ ୱାର୍ଲଡ଼ ଫଟୋଗ୍ରାଫି ଡେ ରୂପେ ମଧ୍ୟ ସେଲିବ୍ରେଟ୍ କରାହେଉଛି ଅଗଷ୍ଟ 9କୁ। ମନେ ରଖିଥିବେ, World Photography Day August 19, World Humanitarian Day ମଧ୍ୟ ଅଗଷ୍ଟ 19। ଆଉ ଏଇଟା ଯେଉଁ ସେଲିବ୍ରେଟ୍ ହେଉଛି ୱାର୍ଲଡ଼ ହ୍ୟୁମାନିଟାରିଆନ୍ ଡେଟା, ଏଇଟା କ'ଣ ପାଇଁ ସେଲିବ୍ରେଟ୍ ହେଉଛି ନା ମନେ ରଖିବେ, ଏଇ ଅଗଷ୍ଟ 19ରେ ଆଗା ଇରାକର ଜଣେ ସେକ୍ରେଟାରୀ ଜେନେରାଲ ଥିଲେ, ତାଙ୍କ ନାଁ ହେଉଛି ସର୍ଜିଓ ଭାଇରା।
ଡି ମାଲୋ। ଆଙ୍କେ ଆଉ ଆଙ୍କର ସହଯୋଗୀ 21 ଜଣ ଥିଲେ। ସେମାନେ ତାଙ୍କର ୟୁଏନ୍ଏ ତରଫରୁ, ୟୁନାଇଟେଡ଼ ନେସନ୍ ତରଫରୁ ଯେଉଁ ବାଗଦାଦ ଅଛି, ଇରାକର କ୍ୟାପିଟାଲ ବାଗଦାଦ, ସେଇଠି କାମ କରୁଥିଲେ ଆମ୍ବାସଡ଼ର ଭାବେ, ତ ସେକ୍ରେଟାରୀ ଜେନେରାଲ ଭାବେ କାମ କରୁଥିଲେ। ତ ସେ ସମୟରେ ଆଙ୍କୁ ବମ୍ ପକେଇକି ଆଙ୍କୁ ଉଡ଼ା ହେଇଯାଇଥିଲା, ମାରି ଦେଇଥିଲେ 21, ଆଙ୍କେ ଆଉ ଆଙ୍କର 21 ଜଣ ସହଯୋଗୀ। ତ ସେ ତା ପରଠୁ ହ୍ୟୁମାନିଟାରିଆନ୍ ଡେ ସେଲିବ୍ରେଟ୍ ହେଉଛି ଅଗଷ୍ଟ 19ରେ। 2009ରୁ ଏଇଟା ଆରମ୍ଭ ହେଉଛି, 2009ରୁ ଆରମ୍ଭ ହୋଇଛି। ତ ଏ ବର୍ଷ ହେଉଛି ଏଇଟା 12th humanitarian day. ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।